ନଭେମ୍ବର 7ରେ ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବୁଥ ଅଭିମୁଖେ ପୁଲିଂ ଟିମ୍। ପ୍ରଥମ ପର୍ଯ୍ୟାୟ ଭୋଟିଂରେ ରହିଛି ନକ୍ସଲ ଉପଦ୍ରୁତ ସୁକମା ଓ ନାରାୟଣପୁର ଜିଲ୍ଲା। ତେବେ ଏହି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି, ଯେପରି ବିନା ଭୟରେ ଲୋକେ ଆସି ଭୋଟ ଦେଇପାରିବେ। ପୁଲିଂ ଟିମ୍ ସୁକମା ଓ ନାରାୟଣପୁରକୁ ହେଲିକପ୍ଟର ଯୋଗେ ଯାଇଛନ୍ତି। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ନଭେମ୍ବର 7 ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ନଭେମ୍ବର 17ରେ ହେବ। ନଭେମ୍ବର 7ରେ 20ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ନଭେମ୍ବର 17ରେ ବାକି 70ଟି ସିଟ୍ ପାଇଁ ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରିବ। ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ?
ନିଶ୍ଚୟ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମାଲକାନଗିରି ସୀମାନ୍ତକୁ ଲାଗିଛି ଯେ ଛତିଶଗଡ଼ ସୁକମା ଜିଲ୍ଲା, ଯାହାକି ବସ୍ତର ଅଞ୍ଚଳ, ସେ ଅଞ୍ଚଳରେ ମାଓବାଦୀଙ୍କ ପାଇଁ ଦବଦବା ରହିଛି, ନିଜର ଗଡ଼ କରି ରହିଛନ୍ତି ମାଓବାଦୀ। ତେବେ ଅନ୍ୟପଟେ ରହିଛି ଗଡ଼ଚିରୋଲି, ଯାହାକି ମହାରାଷ୍ଟ୍ର ସୀମାନ୍ତରେ। ଉଭୟ ମହାରାଷ୍ଟ୍ର ଏବଂ ସୁକମା ବସ୍ତର ଏଇ ଦୁଇଟି ଯୋଉ ଜୋନ୍ ଅଛି, ସେଇଥିରେ 20ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 7 ତାରିଖ ଦିନ। ଆଉ ଏଇ ସବୁ ଅଞ୍ଚଳ ପୁରା ମାଓପ୍ରବଣ ଅଞ୍ଚଳ, ନିଜର ମାଓବାଦୀ ମାନେ ଦବଦବା, ବେଶ ଦବଦବା କରି ରଖିଛନ୍ତି। ଅନେକ ହିଂସାକାଣ୍ଡ କରି ସେଇ ଅଞ୍ଚଳରେ ଲୋକଙ୍କୁ ଆତଙ୍କିତ କରୁଛନ୍ତି। ଯୋଉମାନେ ମତ ସାବ୍ୟସ୍ତ କରିବେ, ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦେବାର ମଧ୍ୟ ଧମକ ମଧ୍ୟ ଦେବା ଦେଖିବାକୁ ମିଳିଛି। ଆଉ ଦେଖିଥିବେ, ଗତ 2 ଦିନ ତଳେ ଯେଭଳି ଭାବରେ 3 ଜଣଙ୍କୁ ହତ୍ୟା କରିଥିଲେ ପୋଲିସ ଇନଫର୍ମର ସନ୍ଦେହ କରିକି, ପୁଣି ଗତକାଲି ମଧ୍ୟ ବିଜେପି ନେତାଙ୍କୁ ପ୍ରଚାର ବେଳେ ତାଙ୍କୁ ହତ୍ୟା କରିଛନ୍ତି। ଏଭଳି ଭାବରେ ମାଓ ହିଂସା ଦିନକୁ ଦିନ ବଢି ଚାଲିଛି। ଯେତେ ମତ ଯୋଉ ମତ 7 ତାରିଖ ଯୋଉ ମତଦାନ ରହିଛି, ସେ ଯେତେ ପାଖେଇ ଆସୁଛି, ସେତେ ମାଓବାଦୀ ହିଁ ରକ୍ତମୁଖା ହେଇ ଉଠୁଛନ୍ତି। ତେଣୁ ପୋଲିସ ପକ୍ଷରୁ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକ୍ଷାଧିକ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ କରାଯାଇଛି। ଏସଟିଏଫ, ଜିଆରଜି, ବିଏସଏଫ, ସିଆରପିଏଫ ଏଭଳି ଯବାନ ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ଯେଭଳି କୌଣସି ହିଂସାକାଣ୍ଡ ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଓପ୍ରବଣ ଅଞ୍ଚଳ ଏବଂ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ତା ଉପରେ ନଜର ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।